ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରେ ହିନ୍ଦୀ ଶିକ୍ଷକ ନିଯୁକ୍ତିକୁ ନେଇ ବର୍ତ୍ତମାନ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କଣ ସେ ସାଂଘାତିକ ତଥ୍ୟ ନା, 1 ମାର୍କ ରଖିଲେ ମଧ୍ୟ ଆପଣ ହିନ୍ଦୀ ଶିକ୍ଷକ ହୋଇପାରିବେ। ଯେତେବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ମଧ୍ୟ ଅନେକ ଖୁଲାସା ମଧ୍ୟ ହେଉଛି, ଯାହାକୁ ନେଇ ପ୍ରଶ୍ନ ଘେରରେ ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷା। 100 ମାର୍କରୁ 1 ମାର୍କ ରଖିଲେ ବି ପରୀକ୍ଷାରେ ପାସ୍। କାରଣ ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଏସସି ବର୍ଗଙ୍କ ପାଇଁ ପ୍ରିଲିମିନାରୀ ପରୀକ୍ଷାରେ କଟ୍ ଅଫ୍ ମାର୍କ 1 ନିର୍ଦ୍ଧାରିତ ହୋଇଛି। ଏହି ଅନୁସାରେ 1 ମାର୍କ ରଖି ପରୀକ୍ଷାକୁ ମନୋନୀତ ହୋଇଛନ୍ତି ଆଶାୟୀ। ଏସସି ବର୍ଗରେ ପୁରୁଷଙ୍କ ପାଇଁ କଟ୍ ଅଫ୍ ମାର୍କ ଅଛି 1, ସେହିପରି ଏସସି ବର୍ଗରେ ମହିଳାଙ୍କ ପାଇଁ କଟ୍ ଅଫ୍ ଅଛି 2.5। କଟ୍ ଅଫ୍ରେ ମହିଳାଙ୍କର ଅଧିକ, ପୁରୁଷ ପ୍ରାର୍ଥୀଙ୍କର କମ୍ ମାର୍କ ରହିବା ନେଇ ଅନେକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଅନେକ ତାଜୁବ ହୋଇଯାଇଛନ୍ତି। ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଅନ୍ୟ ସବୁ ବର୍ଗ ପାଇଁ କଟ୍ ଅଫ୍ ମାର୍କ 30 ତଳକୁ ଅଛି। ସେହିପରି ଏସସିବିସି ବର୍ଗଙ୍କ ପାଇଁ କଟ୍ ଅଫ୍ ମାର୍କ ଅଛି 23.5, ସାଧାରଣ ବର୍ଗଙ୍କ ପାଇଁ କଟ୍ ଅଫ୍ ମାର୍କ ଅଛି 29। ଏଭଳି ଯେତେବେଳେ ସାଂଘାତିକ ତଥ୍ୟ ଆସିଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ପ୍ରଶ୍ନ ଘେରରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷା, ରାଜ୍ୟରେ କେମିତି ପରୀକ୍ଷା ଚାଲିଛି, 1 ମାର୍କ ରଖିଲେ କେମିତି ଜଣେ ହିନ୍ଦୀ ଶିକ୍ଷକ ହୋଇପାରିବ, ଯାହାକୁ ନେଇକି ମଧ୍ୟ ବିଶେଷଜ୍ଞମାନେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଦେବାଶିଷ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଓଡ଼ିଶାରେ ହିନ୍ଦୀ ଶିକ୍ଷକ ନିଯୁକ୍ତିକୁ ନେଇ ଏକ ସାଂଘାତିକ ତଥ୍ୟ ବୋଲି କୁହାଯାଇପାରିବ କି? କାହିଁକି ନା ରାଜ୍ୟରେ କେମିତି ହିନ୍ଦୀ ଶିକ୍ଷକ ନିଯୁକ୍ତି ଚାଲିଛି ତାର ଗୋଟେ ବଡ଼ ନମୁନା। କାହିଁକି ନା 100ରୁ 1 ରଖିଲେ ପାସ୍, ଅନେକ ଆଶାୟୀ ମଧ୍ୟ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ସ୍ୱାଗତିକା, ଏଇ ଯେଉଁ ପରୀକ୍ଷାଟା ଗତ ମାସ 16 ତାରିଖରେ ହେଇଥିଲା ଏବଂ ତାର ରେଜଲ୍ଟଟା ଗତ 3 ତାରିଖରେ ବାହାରିଥିଲା। ପରବର୍ତ୍ତୀ ସମୟରେ ତାର ଏଇ କଟଅଫ୍ଟା ଆସିଛି। ତ ସେ ଯେଉଁ 300 ପୋଷ୍ଟ ଅଛି, ସେଥିପାଇଁ ସେମାନେ 1500 ପ୍ରିଲିମିନାରୀ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, 1500 ପିଲାଙ୍କୁ ସେମାନେ ନେଇଛନ୍ତି। ଯେଉଁ 1500 ପିଲାଙ୍କୁ ନେଇଛନ୍ତି, ସେଥିରେ ଯେଉଁ ଏସ୍ ସି ବର୍ଗ ରହୁଛି, ଏସ୍ ସି ବର୍ଗରେ ସେମାନେ ନେଇଛନ୍ତି ସର୍ବନିମ୍ନ ମାର୍କ ଯାହାର 1 ମାର୍କ ରହିଛି ସେଇ ପିଲାଙ୍କୁ ନେଇଛନ୍ତି। ଯେଉଁଟା ଆଉ ଏଠି ଦେଖିବା ଯଦି ଆମେ, ସେଇ ଏସ୍ ସି ବର୍ଗରେ ମହିଳାମାନଙ୍କୁ ମଧ୍ୟ ନେଇଛନ୍ତି, 2.5 ମାର୍କ ରଖୁଥିବା ପିଲାମାନଙ୍କୁ ନେଇଛନ୍ତି ଏବଂ ସାଧାରଣ ବର୍ଗରେ ଯେଉଁ ପିଲାମାନେ ରହିଛନ୍ତି ସେମାନେ 29 ରଖିଛନ୍ତି ଏବଂ ଯେଉଁ ସରକାରୀ କର୍ମଚାରୀ, ପୂର୍ବତନ ସରକାରୀ କର୍ମଚାରୀ ଯିଏ ରହିଛନ୍ତି, ସେମାନଙ୍କର ଯେଉଁ ରିଜର୍ଭ କୋଟାଟା ରହିଛି ସେଥିରେ ସେମାନେ 30 ମାର୍କ ନେଇଛନ୍ତି। ତ 100ରୁ ଗୋଟେ 1 ମାର୍କ ରଖୁଥିବା ପିଲା ଆଗାମୀ ଦିନରେ ଯେତେବେଳେ ଶିକ୍ଷକ ହୋଇଛନ୍ତି, ମେନ୍ ପରୀକ୍ଷାରେ ଯେତେବେଳେ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ଶିକ୍ଷକ ଭାବରେ ନିଯୁକ୍ତି ପାଉଛନ୍ତି, ସେତେବେଳେ ସେ ହିନ୍ଦୀ କେମିତି ପଢ଼େଇବେ ପିଲାଙ୍କୁ? ଯିଏ ନିଜେ 100ରୁ ମିନିମମ୍ 30 ମାର୍କ ଯେଉଁ ସାଧାରଣ ପରୀକ୍ଷା ଗୁଡ଼ିକର ରହୁଛି, ଯେତେବେଳେ ମିନିମମ୍ 30 ମାର୍କ ରଖିପାରୁନାହାନ୍ତି, ମାତ୍ର 1 ମାର୍କ ରଖୁଛନ୍ତି, ସେତେବେଳେ ସିଏ ଯଦି ଆଗାମୀ ଦିନରେ ଶିକ୍ଷକ ଭାବରେ ନିଯୁକ୍ତି ପାଉଛନ୍ତି, ତେବେ ସେତେବେଳେ ସେ ପିଲାମାନଙ୍କୁ କେମିତି ଶିକ୍ଷାଦାନ କରିବେ ଏବଂ ପିଲାମାନଙ୍କୁ କେମିତି ହିନ୍ଦୀ ପଢ଼େଇବେ? ୟାକୁ ନେଇ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଶିକ୍ଷାବିତ୍ମାନେ ଏହାକୁ ମଧ୍ୟ ନାପସନ୍ଦ କରିଛନ୍ତି ଏବଂ ଯେଉଁ ଅନ୍ୟ ବର୍ଗର ଆଶାୟୀମାନେ ରହିଲେ, ସେମାନଙ୍କ କହିବା କଥା ମଧ୍ୟ ଯେ ସବୁବେଳେ ରିଜର୍ଭ କ୍ୟାଟାଗୋରୀ ରହିବା ଦରକାର, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ନିର୍ଦ୍ଧାରଣ କରାଯାଉ, ଗୋଟେ ନିର୍ଦ୍ଦିଷ୍ଟ ମାର୍କ କରାଯାଉ, ସେଇ ମାର୍କକୁ ଆଧାର।
ଏକ ସାଂଘାତିକ ତଥ୍ୟ, ସାଂଘାତିକ ଖୁଲାସା, ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷା କେମିତି ଚାଲିଛି, ଯାହାକୁ ନେଇକି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଯେତେବେଳେ 100ରୁ ଜଣେ 1 ରଖିଲେ ପାସ୍ ହେବ, ଏହାଦ୍ୱାରା ହିନ୍ଦୀ ଶିକ୍ଷକ ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲିଛି, ଏ ଶିକ୍ଷାର ମାନ ବଢ଼ିବ ନା କମିବ? ଏବଂ ଅଭିଭାବକମାନେ ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି। ଏକ୍ସପର୍ଟ ମାନେ କ'ଣ କହୁଛନ୍ତି, ଶିକ୍ଷା ବିଶେଷଜ୍ଞ?
ଦେଖନ୍ତୁ ସ୍ୱାଗତିକା, ଶିକ୍ଷାବିତ୍ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି ଯେ ଯେତେବେଳେ ଜଣେ ଶିକ୍ଷକ ଚାକିରି ପାଇଁ ଆଶାୟୀ ଯେତେବେଳେ ପରୀକ୍ଷା ଦେଉଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଶିକ୍ଷକ ମାନେ ଯେତେବେଳେ ତାଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରୁଛନ୍ତି, ମେନ୍ ଏକ୍ଜାମ୍ ପୂର୍ବରୁ ସେ ପାଠ ପଢ଼େଇ ପାରୁଛନ୍ତି ନା ନାହିଁ, ସିଏ ଠିକ୍ ଭାବେ କ୍ଲାସ୍ କରିପାରୁଛନ୍ତି ନା ନାହିଁ, ସିଏ ଯେଉଁ ବିଷୟ ରହିଛି, ଯେଉଁ ପାଠ, ଯେଉଁ ବିଷୟ ଭିତ୍ତିକ ସେ ପାଠ ପଢ଼େଇବେ ପିଲାଙ୍କୁ, ସେଇ ବିଷୟରେ ତାଙ୍କର କେତେ ଦକ୍ଷତା ରହିଛି, ତାର ଗୋଟେ ବିସ୍ତୃତ ଭାବରେ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ସେମାନେ ଯେତେବେଳେ ମେନ୍ସ ପରୀକ୍ଷା ତାଙ୍କର ହେଉଛି, ସେମାନେ ଗୋଟେ କ୍ଲାସ୍ ନେବାର ଆବଶ୍ୟକତା ରହିଛି। ଯେଉଁମାନେ ପରୀକ୍ଷାରେ ଯେଉଁ ପରୀକ୍ଷାର୍ଥୀମାନଙ୍କୁ ଯେଉଁମାନେ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରାଉଛନ୍ତି, ସେଇମାନଙ୍କ ଉପସ୍ଥିତିରେ ସେମାନେ ଗୋଟେ କ୍ଲାସ୍ ଆଗେ ପ୍ରଥମେ କରାଇବାର ରହିଛି। ତ ସେମାନେ ପଢ଼େଇବେ କେମିତି, କେଉଁ ଶୈଳୀରେ ପଢ଼ଉଛନ୍ତି, ତାଙ୍କର ବିଷୟଭିତ୍ତିକ ଜ୍ଞାନ କେତେ ରହିଛି, ଏସବୁ ପରଖିବା ପରେ ଜଣକୁ ଶିକ୍ଷକ ଭାବରେ ନିଯୁକ୍ତି କରିବାର ଆବଶ୍ୟକତା ରହିଛି। କାହିଁକିନା ଜଣେ ଯେତେବେଳେ 1 ମାର୍କ ରଖୁଛି, ମାତ୍ର 100ରୁ ମାତ୍ର 1 ମାର୍କ ରଖି ଜଣେ ଯେତେବେଳେ ଉତ୍ତୀର୍ଣ୍ଣ ହେଉଛି ଏବଂ ପରବର୍ତ୍ତୀ ସମୟରେ ଯଦି ମେନ୍ସ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଉଛି ଏବଂ ଆଗାମୀ ଦିନରେ ଯାଇକି ଶିକ୍ଷାଦାନ କରୁଛି, ତାହେଲେ କେଉଁଠି ନା କେଉଁଠି ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜଣେ ଠିକ୍ ଭାବରେ ହୁଏତ ପଢ଼ାଇ ନପାରେ। କାହିଁକି ନା ଯେତେବେଳେ ତାର ସେଇ ବିଷୟଭିତ୍ତିକ ଜ୍ଞାନ କମ୍ ଥାଏ, ତ ଆଗାମୀ ଦିନରେ ସେ ଛାତ୍ରଛାତ୍ରୀମାନଙ୍କୁ କେମିତି ପଢ଼େଇବ? କାହିଁକିନା ଛାତ୍ରଛାତ୍ରୀମାନଙ୍କର ଗୋଟେ ମିନିମମ୍ 30 ମାର୍କର ରହିଛି, 30 ମାର୍କ ରଖିଲେ ସେମାନେ ଉତ୍ତୀର୍ଣ୍ଣ ହେଉଛନ୍ତି। ଆମେ ସାଧାରଣ ପରୀକ୍ଷା କଥା ଯଦି କହିବା, ତ ଯେତେବେଳେ ସାଧାରଣ ପରୀକ୍ଷାରେ 30 ମାର୍କ ପାଇଁ ପଢ଼ାଯାଉଛି, ତ ଜଣେ 1 ମାର୍କ ରଖିଥିବା ଶିକ୍ଷକ କେମିତି ପାଠ ପଢ଼େଇବେ?
କିନ୍ତୁ 1 ମାର୍କ ରଖିଲେ ଯେତେବେଳେ ଜଣେ ହିନ୍ଦୀ ଶିକ୍ଷକ ହେବେ, ଯାହାଦ୍ୱାରା ଶିକ୍ଷାର ମାନ କମିବ, ଶିକ୍ଷାର ମାନ ବଢ଼ିବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ 100ରୁ 1 ମାର୍କ ଜଣେ ରଖିବ, ଜଣେ ହିନ୍ଦୀ ଶିକ୍ଷକ ହୋଇପାରିବ, ସେ କେମିତି ପିଲାଙ୍କୁ ଶିକ୍ଷାଦାନ କରିପାରିବ, ଶିକ୍ଷା ବ୍ୟବସ୍ଥା କେମିତି ରହିବ, ଯାହାକୁ ନେଇକି ପ୍ରଶ୍ନ ଉଠିବ ସ୍ୱାଭାବିକ କଥା। ଏବଂ ଶିକ୍ଷାବିତମାନେ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, ଅଭିଭାବକମାନେ ମଧ୍ୟ ସେଇ ହିନ୍ଦୀ ଶିକ୍ଷକଙ୍କ ପାଖରେ ନିଜ ପିଲାଙ୍କର ଭବିଷ୍ୟତ କେମିତି ହେବ ତାକୁ ନେଇକି ସେମାନେ ମଧ୍ୟ ସନ୍ଦିହାନ। ତ ଏଭଳି ଯେତେବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଏ ଦିଗରେ ଆଗକୁ କିଛି ପଦକ୍ଷେପ ନିଆଯାଇପାରେ କି?
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଯଦିଓ ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଏହାକୁ ନେଇ ଯେହେତୁ ଶିକ୍ଷାବିତମାନେ ଏବଂ ଯେଉଁ ଆଶାୟୀ ଅନ୍ୟ ବର୍ଗର ଆଶାୟୀମାନେ ରହିଛନ୍ତି ଏବଂ ଅଭିଭାବକମାନେ ରହିଛନ୍ତି, ଉଦ୍ବେଗ ପ୍ରକାଶ କରୁଛନ୍ତି। ଯେତେବେଳେ ଏଇ ଘଟଣାଟି ପ୍ରକଟ ହେବା ପରେ ସେମାନେ କହୁଛନ୍ତି ଯେ ଏମିତି ଯଦି ଶିକ୍ଷା ବ୍ୟବସ୍ଥା ଚାଲିବ, ତେବେ ଭବିଷ୍ୟତରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ ସମ୍ପୂର୍ଣ୍ଣ। କାହିଁକି ନା ଯେତେବେଳେ ମାତ୍ର 1 ମାର୍କ ରଖୁଥିବା ଜଣେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି, ତାହେଲେ ଶିକ୍ଷାର ମାନ ସେଇଠି ହ୍ରାସ ପାଉଛି। ତେଣୁ ୟାକୁ ନେଇକି ପରବର୍ତ୍ତୀ ସମୟରେ ୟା ଉପରେ କ୍ଲାରିଫିକେସନ୍ ଆସିପାରେ ଏବଂ ୟା ଉପରେ ପରବର୍ତ୍ତୀ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ ଏବଂ ୟାକୁ ରେକ୍ଟିଫିକେସନ୍ କରିବା ଦିଗରେ ମଧ୍ୟ ହୁଏତ ଆଗାମୀ ଦିନରେ ସରକାର ଏ ବାବଦରେ ପଦକ୍ଷେପ ନେଇପାରନ୍ତି, ଯାହା ଆଶା କରାଯାଉଛି। କାହିଁକିନା ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ଆପଣ ସିଭିଲ୍ ସର୍ଭିସ୍ କଥା କୁହନ୍ତୁ, ଓଏସ୍ ଏକ୍ଜାମରେ ଗୋଟେ ମିନିମମ୍ ମାର୍କ ଅଛି, ଅଲଗା ଏକ୍ଜାମ ଯେଉଁ ଗୁଡ଼ିକ କଣ୍ଡକ୍ଟ କରୁଛନ୍ତି ନିଯୁକ୍ତି ଭିତ୍ତିକ ପରୀକ୍ଷା, ସେଥିରେ ଗୋଟେ ମିନିମମ୍ ମାର୍କ ରହିଛି ଯେ ଏଇ ଏତିକି ମିନିମମ୍ ମାର୍କ ରଖିଲେ ଜଣେ ଉତ୍ତୀର୍ଣ୍ଣ ହେଇପାରିବ। କିନ୍ତୁ ଯେହେତୁ ଏଠି ଏସ୍ସି ବର୍ଗରେ, ଏସ୍ଟି ବର୍ଗରେ କଥା କୁହନ୍ତୁ, ଯେହେତୁ କମ୍ ଆଶାୟୀ ରହୁଛନ୍ତି, କମ୍ ପିଲା ପରୀକ୍ଷା ଦେଉଛନ୍ତି, ତେଣୁ ଏଇଠି ଯେତେବେଳେ ସେମାନେ ଚିହ୍ନ ପିଲାଙ୍କୁ ସିଲେକ୍ଟ କରିକି ନେବା ଗୋଟେ ପ୍ରକାର କଷ୍ଟସାଧ୍ୟ। କିନ୍ତୁ ତାପରେ ବି ଯେତେବେଳେ ଜଣେ
କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଦେବାଶିଷ, ଯେତେବେଳେ ପ୍ରଶ୍ନ ଘେରରେ ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷାକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଲାଣି, ହୁଏତ ଆଗାମୀ ଦିନରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇପାରେ। ଏବଂ 1 ମାର୍କ ରଖିଥିବା ଶିକ୍ଷକ ପିଲାଙ୍କୁ କ'ଣ ପାଠ ପଢ଼ାଇବେ, ଯାହାକୁ ନେଇକି ଅଭିଭାବକ ମଧ୍ୟ ପ୍ରଶ୍ନ କଲେଣି, ଶିକ୍ଷାବିତ୍ ମଧ୍ୟ ପ୍ରଶ୍ନ କଲେଣି। ଏହାଦ୍ୱାରା ଶିକ୍ଷାର ମାନ ନିଶ୍ଚିତ ଭାବରେ ହ୍ରାସ ପାଇବ ବୋଲି ମଧ୍ୟ କୁହାଯାଉଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ।